24x7 hour ତାଙ୍କ ସହିତ ଆମେ ଯୋଡ଼ିକି ରହୁଛୁ। ଦେନ୍ ତାଙ୍କର ପ୍ରତିଟି ପ୍ରୋବ୍ଲେମର ସଲ୍ୟୁସନ୍ ଆମ ପାଖରେ ଅଛି। ସେ ଯଦି ଦିନକୁ 50 ଥର ବି କଲ୍ କରୁଛନ୍ତି, ଆମେ ତାଙ୍କ କଲ୍ ରିସିଭ୍ କରିକି ଆମେ ତାଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ସହିତ କନଭରସେସନ୍ କରୁଛୁ। ଯଦି ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ସିଏ ଆସିକି ବ୍ରାଞ୍ଚରେ କ'ଣ ପାଇଁ କଥା ନ ହେଇକି, ଯଦି ସଲ୍ୟୁସନ୍ ନ କରିପାରିଲେ ତ ମେନ୍ ବ୍ରାଞ୍ଚକୁ ବି ଆସିକି ସଲ୍ୟୁସନ୍ କରିପାରିଥାନ୍ତେ ନା। ଯଦି ଆପଣ ଆସିବେନି କି ପ୍ରୋବ୍ଲେମ୍ କହିବେନି, ତ ୟୁଟ୍ୟୁବରେ କମେଣ୍ଟ କରିକି ଲାଭ କ'ଣ? ଆରାମସେ ସେ ତାଙ୍କର ମନ୍ଥଲି ଇନକମ୍ 50 ଟୁ 60 ଥାଉଜେଣ୍ଡରୁ ଉପରକୁ ବି କରିପାରିବେ। ମେସିନ୍ ନେବାଟା ବଡ଼ କଥା ନୁହଁ, ସର୍ଭିସ୍ ଦେବାଟା ବଡ଼ କଥା। ବାକି କିଛି ବି ଅସୁବିଧା ହେଲେ ଆପଣ, ଆମର ମେନ୍ ବ୍ରାଞ୍ଚ ଭୁବନେଶ୍ୱର ଅଛି, ଆପଣ ଆସିକି ଆମ ସହିତ କଣ୍ଟାକ୍ଟ ବି କରିପାରିବେ, ଆମ ସହିତ ଆସିକି କଥା ବି ହେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସମୃଦ୍ଧି। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ। ଏଞ୍ଜେଲିନାର ସର୍ଭିସ୍ ମ୍ୟାନେଜର ଆମ ପାଖରେ ଅଛନ୍ତି ଶ୍ରଦ୍ଧା ମ୍ୟାମ୍। ତାଙ୍କଠୁ କିଛି ତାଙ୍କ ସର୍ଭିସ୍ ବିଷୟରେ ପଚାରି ବୁଝିବା। ଲୋକଙ୍କୁ ସେମାନେ ସର୍ଭିସ୍ କେମିତି ଦେଉଛନ୍ତି, ଲୋକ କେମିତି ଅସୁବିଧା ହେଉଛନ୍ତି, ଲୋକଙ୍କର କ'ଣ ବେନିଫିଟ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା ଆଜି ମ୍ୟାମ୍ଙ୍କଠୁ ବୁଝିବା। ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା ମୁଁ ଜାଣିପାରିବି?
ଶ୍ରଦ୍ଧାଞ୍ଜଳି ସୁପ୍ରଦର୍ଶିନୀ।
ସର୍ଭିସ୍ ଉପରେ ଆପଣ କ'ଣ କହିବାକୁ ଚାହିଁବେ? ଏଞ୍ଜେଲିନାଙ୍କର ସର୍ଭିସ୍ କେମିତି ରହୁଛି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ସର୍ଭିସ୍ ବହୁତ ଭଲ ରହୁଛି। 24x7 hour ତାଙ୍କ ସହିତ ଆମେ ଯୋଡ଼ିକି ରହୁଛୁ। ଦେନ୍ ତାଙ୍କର ପ୍ରତିଟି ପ୍ରୋବ୍ଲେମର ସଲ୍ୟୁସନ୍ ଆମ ପାଖରେ ଅଛି। ଆମେ ଜଷ୍ଟ ସଣ୍ଡେକୁ ଛାଡ଼ିଦେଲେ ବାକି 24x7 hour ଆମେ ତାଙ୍କୁ ସର୍ଭିସ୍ ଦେଉଛୁ। ବାକି ଯାହା ବି ପ୍ରୋବ୍ଲେମ୍ ହେଉଛି, ସେ ଯଦି ଦିନକୁ 50 ଥର ବି କଲ୍ କରୁଛନ୍ତି, ଆମେ ତାଙ୍କ କଲ୍ ରିସିଭ୍ କରିକି ଆମେ ତାଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ସହିତ କନଭରସେସନ୍ କରୁଛୁ। ଦେନ୍ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ 7 ଦିନ ଭିତରେ କରିବାକୁ ଚେଷ୍ଟା କରୁଛୁ। ସେଟା 7 ଦିନ ଭିତରୁ କିନ୍ତୁ 7 ଦିନ ପୂର୍ବରୁ ହେଇଯାଉଛି, ବାକି ଆମେ କରିବାକୁ ବହୁତ ଚେଷ୍ଟା କରୁଛୁ।
ଜାଣିବାକୁ ପାଇଛି କି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ବହୁତ ନେଗେଟିଭ୍ କମେଣ୍ଟ ବି ଆସିଥିଲା, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଏଇଟା କହିବାକୁ ଚାହୁଁଛି କି ବହୁତ ସାରା ଲୋକ ଅଛନ୍ତି, କିଏ ପଜିଟିଭ୍, କିଏ ନେଗେଟିଭ୍। ତ ଲୋକମାନଙ୍କର କିଛି କାମ ନଥିଲେ ସେ ନେଗେଟିଭ୍ କମେଣ୍ଟ ହିଁ ଘରେ ବସିକି ଦେଇପାରିବେ। ଯଦି ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ସିଏ ଆସିକି ବ୍ରାଞ୍ଚରେ କ'ଣ ପାଇଁ କଥା ନ ହେଇକି, ଯଦି ସଲ୍ୟୁସନ୍ ନ କରିପାରିଲେ ତ ମେନ୍ ବ୍ରାଞ୍ଚକୁ ବି ଆସିକି ସଲ୍ୟୁସନ୍ କରିପାରିଥାନ୍ତେ ନା। ତ ସେଠି ତିନି ତିନିଟା ବ୍ରାଞ୍ଚ ଖୋଲାକି କ'ଣ ପାଇଁ ରଖାହେଇଛି? ଯଦି ଆପଣ ଆସିବେନି କି ପ୍ରୋବ୍ଲେମ୍ କହିବେନି, ତ ୟୁଟ୍ୟୁବରେ କମେଣ୍ଟ କରିକି ଲାଭ କ'ଣ?
ଯଦି କରିବାକୁ ଚାହିଁବ ଧୂପକାଠିକୁ, ସେ କ'ଣ କରିପାରିବ?
ଅବଭିୟସଲି ସେଇଟା କରିପାରିବ। ସେ କରିକି ମାସକୁ 30ରୁ 40ରୁ 50 ହଜାର, ସେ ତା କାଉଣ୍ଟିଂ ହିସାବରେ ସେ ଯେତେ ଧୂପକାଠି କରିପାରିବେ, ସେ ସେତେ ଇନକମ୍ କରିପାରିବେ। ଆରାମସେ ସେ ତାଙ୍କର ମନ୍ଥଲି ଇନକମ୍ 50 ଟୁ 60 ଥାଉଜେଣ୍ଡରୁ ଉପରକୁ ବି କରିପାରିବେ।
ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛି ଏଇଠି। ଗୋଟେ ଲୋକ ଆଞ୍ଜେଲିନାରୁ ପ୍ରଡକ୍ଟ ନେଇକି କ'ଣ ପାଇଁ ବ୍ୟବସାୟ କରିବାକୁ ଚାହିଁବ? ଆଞ୍ଜେଲିନା ଉପରେ ଜଣେ ଟ୍ରଷ୍ଟ କ'ଣ ପାଇଁ କରିବ?
ମୁଁ ଅଦର କମ୍ପାନୀ କଥା କହିପାରିବିନି, ବାକି ମୁଁ ନିଜେ କହୁଛି କି ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ସର୍ଭିସ୍ ମ୍ୟାନେଜର କି ଆପଣ ଯଦି ଏଠି ଆସିକି ଆମ ସହିତ ଯୋଡ଼ି ହେବେ କି ଆପଣ ଯଦି କମ୍ପାନୀରୁ ଆମର ଏଠୁ ଧୂପକାଠି ମେସିନ୍ ନେବେ, ମେସିନ୍ ନେବାଟା ବଡ଼ କଥା ନୁହଁ, ସର୍ଭିସ୍ ଦେବାଟା ବଡ଼ କଥା, ଯେଉଁଟାକି ଆମର 24x7 hours ସବୁବେଳେ ସର୍ଭିସ୍ ଆପଣଙ୍କୁ ମିଳିବ। ବାକି କିଛି ବି ଅସୁବିଧା ହେଲେ ଆପଣ, ଆମର ମେନ୍ ବ୍ରାଞ୍ଚ ଭୁବନେଶ୍ୱର ଅଛି, ଆପଣ ଆସିକି ଆମ ସହିତ କଣ୍ଟାକ୍ଟ ବି କରିପାରିବେ, ଆମ ସହିତ ଆସିକି କଥା ବି ହେଇପାରିବେ। ବାକି ଆପଣ ଏଠି ଆମଠାରୁ ନେଇକି ଆପଣ ମନ୍ଥଲି ପେମେଣ୍ଟ ବି ପାଇପାରିବେ।
କିଛି ଲୋକ କହୁଛନ୍ତି କି ଧୂପକାଠି ବ୍ୟବସାୟରେ ଲସ୍ ବି ଅଛି।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଆପଣ ଲସ୍ କରୁଛନ୍ତି କି ପ୍ରଫିଟ୍ କରୁଛନ୍ତି, ଆପଣ ଦିନକୁ କେତେ ଘଣ୍ଟା ଦେଉଛନ୍ତି ସେ ମେସିନ୍କୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଞ୍ଜେଲିନାର ତ ବହୁତ ସାରା ବ୍ରାଞ୍ଚ ଅଛି, ତ ଲୋକ ଯଦି ଗୋଟେ ଏଇଟା ସର୍ଭିସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବ, କୋଉ ବ୍ରାଞ୍ଚରୁ କ'ଣ ସର୍ଭିସ୍?
ମେନ୍ ବ୍ରାଞ୍ଚ ତ ଭୁବନେଶ୍ୱର ଅଛି, ବାକି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାରେ ଅଛି ଆମର ବ୍ରାଞ୍ଚେସ୍। ତିନିଟା ଶାଖା ଅଛି, ଯେଉଁଟାକି କଳାହାଣ୍ଡି, ସୋନପୁର ଆଣ୍ଡ ନୂଆପଡ଼ା। ଏ ତିନିଟା ବ୍ରାଞ୍ଚେସ୍ରୁ ଯାଇକି ନିଜେ କଥା ହେଇକି ଆପଣ ମେସିନ୍ ନେଇପାରିବେ।
ଆଜି ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିକି ଆପଣଙ୍କର ସବୁ କିଛି ଡାଉଟ୍କୁ କ୍ଲିୟର କରିଛୁ। ତ ଆପଣମାନେ ବି ଯଦି ଘରେ ବସିକି ବେକାର ହେଉଛନ୍ତି ଆଉ ଧୂପକାଠି ବ୍ୟବସାୟ କରିକି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିକି ଭିଜିଟ୍ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।